କର୍ତ୍ତାରପୁର ଯାତ୍ରୀଙ୍କ ପାଇଁ ଖୁସି ଖବର। ନଭେମ୍ବର 9ରେ ଆରମ୍ଭ ହେଉଥିବା କର୍ତ୍ତାରପୁର ଯାତ୍ରାର ପ୍ରଥମ ଦିନର ଯାତ୍ରୀଙ୍କଠାରୁ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ପଷ୍ଟ କରିଛନ୍ତି। ଏହା ସହିତ ଭାରତରୁ କର୍ତ୍ତାର ପରିଦର୍ଶନରେ ଯାଉଥିବା କୌଣସି ଶିଖ ଯାତ୍ରୀ ବିନା ପାସପୋର୍ଟରେ ଯାତ୍ରା କରିପାରିବେ। ସାଙ୍ଗରେ ଭାରତୀୟ ନାଗରିକ ବୋଲି କୌଣସି ପ୍ରକାର ପରିଚୟପତ୍ର ଥିବା ଆବଶ୍ୟକ ବୋଲି ଇମ୍ରାନ କହିଛନ୍ତି। ଏହାଛଡ଼ା ତୀର୍ଥଯାତ୍ରୀଙ୍କୁ 10 ଦିନ ପୂର୍ବରୁ ପଞ୍ଜୀକରଣ କରିବା ନିୟମରୁ ବାଦ୍ ଦିଆଯାଇଛି। ଏଣିକି 10 ଦିନ ପୂର୍ବରୁ ଆଉ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ ବୋଲି ଇମ୍ରାନ ଟ୍ୱିଟ୍ କରି ଜଣାଇଛନ୍ତି। କର୍ତ୍ତାରପୁର କରିଡର ପାକିସ୍ତାନର ଗୁରୁଦ୍ୱାର କର୍ତ୍ତାରପୁର ସାହିବରୁ ପଞ୍ଜାବର ଡେରା ବାବା ନାନକ ଧର୍ମପୀଠକୁ ସଂଯୋଗ କରୁଛି।